ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ଡେରିକି ମଉଳା ଭଣଜା କଲେଜ ପରିସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବାବୁ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ଏପ୍ରିଲ 17 ତାରିଖ ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ସ୍ମରଣୀୟ ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧବାର୍ଷିକୀ। ଆମ ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ଭିତରେ, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ବିଜୁ ଜନତା ଦଳ କର୍ମୀମାନେ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ରକ୍ତଦାନ ଶିବିର ଜୀବନ ବିନ୍ଦୁ ମାଧ୍ୟମରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ହେଉଛି। ଏଠାରେ ମଧ୍ୟ ଆଜି ଆମର ଗଙ୍ଗଦାରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଉତ୍ସାହୀ ଯୁବକମାନେ, ମାଆମାନେ ମଧ୍ୟ ଆସିକରି ବ୍ଲଡ଼ ଦେଉଛନ୍ତି ଏବଂ ୟାକୁ ଆଜି ସଂକଳ୍ପ ଦିବସ ଭାବରେ ଆମେ ଓଡ଼ିଶାରେ ବିଜୁ ଜନତା ଦଳ ଗ୍ରହଣ କରିଛି। ଓଡ଼ିଶାକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ଆମେ ପ୍ରତ୍ୟେକ ସ୍ତରରେ ସଂକଳ୍ପରେ ସାମିଲ ହେଉଛୁ ଏବଂ ଆମର ଯେଉଁମାନେ ଲୋକପ୍ରତିନିଧିମାନେ ହେଇଛନ୍ତି, ସେମାନେ ଆଜି ସମସ୍ତ ଦାୟିତ୍ୱ ମୁଣ୍ଡକୁ ନେଇ ଏକ ବିକାଶଶୀଳ ଓଡ଼ିଶା ଗଠନ କରିବା ପାଇଁ, ଏକ ବିକାଶଶୀଳ ନାଉଗାଁ ଗଠନ କରିବା ପାଇଁ ଆମେ ସେ ସଂକଳ୍ପରେ ସାମିଲ ହେଇଛୁ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।